ଆମର ଶିକ୍ଷା ସନ୍ଧାନ 2020 ଚ୍ୟାନେଲ୍ ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ଆମର ସ୍ୱାଗତ। ଯେଉଁ ଶିକ୍ଷାର୍ଥୀ ଭାଇ ଭଉଣୀମାନେ ବି ଆମର ଶିକ୍ଷା ସନ୍ଧାନ 2020 ଚ୍ୟାନେଲ୍ ତରଫରୁ କିଛି ଶିଖିବାକୁ ଓ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସେଥିରେ ପ୍ରକାଶିତ ହୋଇଥିବା ବିଭିନ୍ନ ଶିକ୍ଷଣ ବିଷୟବସ୍ତୁ ଗୁଡ଼ିକୁ ଅଧାରୁ ଛାଡ଼ି ଦେଇପାରନ୍ତି। ତେଣୁ ପାଠ୍ୟ ବିଷୟଟିକୁ ସହଜ ସରଳରେ ବୁଝିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଆଜି ଆମେ ଆରମ୍ଭ କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ତର୍କଶାସ୍ତ୍ର ବା ଆମେ ଯାହା କହୁଛେ ଲଜିକ୍ର ପାର୍ଟ 2। ତେଣୁ ଦେଖନ୍ତୁ, ତେଣୁ ପୂର୍ବ ଶ୍ରେଣୀରେ ଆମେ ପାର୍ଟ 1ରେ ଅନୁମାନ ସମ୍ପର୍କରେ ପଢ଼ିଛୁ ଏବଂ ଅନୁମାନର ଶ୍ରେଣୀ ବିଭାଗୀକରଣ ଆଜି ଆମେ ଆଲୋଚନା କରିବା। ଅନୁମାନ କହିଲେ କ'ଣ ବୁଝ ଏବଂ ଏହା କେତେ ପ୍ରକାର ଓ କ'ଣ କ'ଣ। ତେଣୁ ପ୍ରଥମେ ଆମେ ଜାଣିବା ଅନୁମାନ କ'ଣ। ଅନୁମାନ କ'ଣ? ଏହାର ଉତ୍ତର ଆସିବ ଅନୁମାନ ଦୁଇଟି ଶବ୍ଦ ଯଥା ଅନୁ ଓ ମାନର ସମାହାରକୁ ନେଇ ଗଠିତ ହୋଇଛି। ପୁନଶ୍ଚ ଅନୁ ଶବ୍ଦର ଅର୍ଥ ପରବର୍ତ୍ତୀ ଓ ମାନ ଶବ୍ଦର ଅର୍ଥ ଜ୍ଞାନ। ପୁନଶ୍ଚ ଅର୍ଥାତ୍ ପରବର୍ତ୍ତୀ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ପୁନଶ୍ଚ ତେଣୁ ଅନୁମାନ କାହାକୁ କୁହାଯାଏ? ଅନୁମାନ କହିଲେ କ'ଣ ବୁଝ? ଅନୁମାନ କ'ଣ? ଏପରି ଭାବରେ କ୍ୱେଶ୍ଚନ୍ ଆସେ। ତେଣୁ ଆମେ ଲେଖିବା ଅନୁମାନ ଦୁଇଟି ଶବ୍ଦ ଯଥା ଅନୁ ଓ ମାନର ସମାହାରକୁ ନେଇ ଗଠିତ ହୋଇଛି। ଅନୁ ଶବ୍ଦର ଅର୍ଥ ପରବର୍ତ୍ତୀ, ମାନ ଶବ୍ଦର ଅର୍ଥ ଜ୍ଞାନ, ଅର୍ଥାତ୍ ପରବର୍ତ୍ତୀ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ତାପରେ ପଏଣ୍ଟ 1 ଲେଖିଦେବା, ଅନୁମାନ ଏକ ମାନସିକ ପ୍ରକ୍ରିୟା। ଅନୁମାନ ଏକ ମାନସିକ ପ୍ରକ୍ରିୟା। 2 ନମ୍ବର ପଏଣ୍ଟ ଲେଖିବା, ପରୋକ୍ଷ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ପରୋକ୍ଷ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। 3 ନମ୍ବର ପଏଣ୍ଟ ଲେଖିବା, ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ୟାର ଆମେ ବାସ୍ତବ ଏକ୍ଜାମ୍ପଲ୍ ଗୋଟେ ଦେବା, ଉଦାହରଣ 1 ଯେ କ'ଣ ଦେବା, ପାହାଡ଼ ଉପରେ ଧୂଆଁ ଦେଖି ସେଠାରେ ନିଆଁ ଥିବାର ଅନୁମାନ କରାଯାଏ। ଅନୁମାନ କରାଯାଏ। ଠିକ୍ ସେହିପରି ଏକ୍ଜାମ୍ପଲ୍ 2, ଉଦାହରଣ 2ରେ ଆମେ ଲେଖିବା ଯେ କ'ଣ? ଆକାଶ ମେଘାଚ୍ଛନ୍ନ ଦେଖି ବର୍ଷା ହେବାର ଅନୁମାନ କରାଯାଏ। ଏପରି ଭାବରେ ହେବ। ତାପରେ ଅନୁମାନ କେତେ ପ୍ରକାର? ଅନୁମାନ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର ଆସିବ ଅନୁମାନ ଦୁଇ ପ୍ରକାର, ଯଥା ଏକରେ ଅବରୋହ ଅନୁମାନ ବା ତାକୁ କୁହାଯାଏ ଅବରୋହାନୁମାନ, ଦୁଇରେ ଆରୋହ ଅନୁମାନ ବା ତାକୁ କୁହାଯାଏ ଆରୋହାନୁମାନ। ଜାଣିଲେ ଅନୁମାନ କେତେ ପ୍ରକାର? ଅନୁମାନ ଦୁଇ ପ୍ରକାର, ଗୋଟେ ହେଲା ଅବରୋହାନୁମାନ, ଆଉ ଗୋଟେ ହେଲା ଆରୋହାନୁମାନ। ତାପରେ ଆମେ ଜାଣିବା ଅବରୋହାନୁମାନ କହିଲେ କ'ଣ ବୁଝ? କ୍ୱେଶ୍ଚେନ୍, ଅବରୋହାନୁମାନ କହିଲେ କ'ଣ ବୁଝ? ତେଣୁ ଏହାର ଉତ୍ତର ଆସିବ କ'ଣ? ଏହାର ଉତ୍ତର ଆସିବ ସାମାନ୍ୟ ତର୍କବାକ୍ୟରୁ ବିଶେଷ ତର୍କବାକ୍ୟକୁ ଗତିଶୀଳ କରିବା ପ୍ରକ୍ରିୟାକୁ ଅବରୋହାନୁମାନ କୁହାଯାଏ। ତେଣୁ ଆମେ ଲେଖିଲେ ଅବରୋହ ଅନୁମାନ କହିଲେ କ'ଣ ବୁଝ? ଯେ ସାମାନ୍ୟ ତର୍କବାକ୍ୟରୁ ବିଶେଷ ତର୍କବାକ୍ୟକୁ ଗତିଶୀଳ କରିବା ପ୍ରକ୍ରିୟାକୁ ଅବରୋହାନୁମାନ କୁହାଯାଏ। ଏକ୍ଜାମ୍ପଲ୍ ଆମେ କ'ଣ ଲେଖିବା? ଉଦାହରଣ ଲେଖିବା ସମସ୍ତରୁ କେତେକ, ସାମାନ୍ୟ ମାନେ ସମସ୍ତ, ବିଶେଷ ମାନେ କେତେକ। ଅର୍ଥାତ୍ ଆମେ ଲେଖିବା ସମସ୍ତ ପ୍ରାଣୀ ଚତୁଷ୍ପଦୀ ଅଟନ୍ତି ରୁ ସିଦ୍ଧାନ୍ତ କ'ଣ ଆସିବ? କେତେକ ପ୍ରାଣୀ ଚତୁଷ୍ପଦୀ ଅଟନ୍ତି ହୋଇଛି। ଠିକ୍ ସେମିତି 2 ନମ୍ବର ପଏଣ୍ଟ କ'ଣ ଲେଖିବା? ଯେ ସମସ୍ତ ଶିକ୍ଷାର୍ଥୀ ପରିଶ୍ରମୀ ଅଟନ୍ତି, ଅତଏବ କେତେକ ଶିକ୍ଷାର୍ଥୀ ପରିଶ୍ରମୀ ଅଟନ୍ତି ହବ। ହେଲା। ତେଣୁ ଅବରୋହ ଅନୁମାନର ଉଦାହରଣ ଗୁଡ଼ିକ ଆମେ ଦେଲେ। ତାପରେ 2ରେ ଆମେ ଦେଖିବା ଆରୋହାନୁମାନ କହିଲେ କ'ଣ ବୁଝ ବା ଆରୋହ ଅନୁମାନ କହିଲେ କ'ଣ ବୁଝ? ଆରୋହାନୁମାନ କ'ଣ? ତେଣୁ ଏହାର ଉତ୍ତର ଆସିବ କ'ଣ ଲେଖିବା? ଯେ ବିଶେଷ ତର୍କବାକ୍ୟରୁ ସାମାନ୍ୟ ତର୍କବାକ୍ୟକୁ ଗତିଶୀଳ କରିବା ପ୍ରକ୍ରିୟାକୁ ଆରୋହାନୁମାନ କୁହାଯାଏ। ଆରୋହମାନ କୁହାଯାଏ। ତେଣୁ ବିଶେଷ ମାନେ କେତେକ, ସାମାନ୍ୟ ମାନେ ସମସ୍ତ, ଅର୍ଥାତ୍ କେତେକରୁ ସମସ୍ତକୁ, ଅର୍ଥାତ୍ ବିଶେଷ ତର୍କବାକ୍ୟରୁ ସାମାନ୍ୟ ତର୍କବାକ୍ୟକୁ ଗତିଶୀଳ କରିବା ପ୍ରକ୍ରିୟାକୁ ଆରୋହାନୁମାନ କୁହାଯାଏ। ଏହାର ଉଦାହରଣ ଆମେ ଲେଖିବା। କ'ଣ ଉଦାହରଣ ହେବ? ଏହାର ଉଦାହରଣ ହେବ କ'ଣ? କେତେକ କେତେକ ବୃକ୍ଷ ସବୁଜ ଅଟେ, କେତେକ ବୃକ୍ଷ ସବୁଜ ଅଟେ, ଅତଏବ ସମସ୍ତ ବୃକ୍ଷ ସବୁଜ ଅଟେ ହେବ। ଠିକ୍ ସେମିତି ଆମେ ଲେଖିବା କ'ଣ? 2 ନମ୍ବର ଏକ୍ଜାମ୍ପଲ୍, କେତେକ ଫଳ ମିଠା ଅଟେ, ଅତଏବ ସମସ୍ତ ଫଳ ମିଠା ଅଟେ ହେବ। ତେଣୁ ଏପରି ଭାବରେ ଆମେ ଆରୋହ ଅନୁମାନର ଏକ୍ଜାମ୍ପଲ୍ ଗୁଡ଼ିକ ବା ଉଦାହରଣ ଗୁଡ଼ିକ ଆମେ ଦେଇପାରିବା। ତାପରେ ଆମେ ଜାଣିବା ଆରୋହ ଅନୁମାନ କେତେ ପ୍ରକାର ଓ କ'ଣ କ'ଣ। ତେଣୁ ଆମେ କ୍ୱେଶ୍ଚନ୍ ଲେଖିବା, ଆରୋହ ନୁହେଁ ଅବରୋହ। ଅବରୋହ ଅନୁମାନ କେତେ ପ୍ରକାର ଓ କ'ଣ କ'ଣ? ଅବରୋହାନୁମାନ କେତେ ପ୍ରକାର ଓ କ'ଣ କ'ଣ? ତେଣୁ ଏହାର ଉତ୍ତର ଆସିବ କ'ଣ? ଅବରୋହାନୁମାନ ଦୁଇ ପ୍ରକାର, ଯଥା ଏକରେ ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ, ଦୁଇରେ ବ୍ୟବହିତ ଅନୁମାନ। ତାପରେ ଆମେ ଦେଖିବା ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ। ତେଣୁ କ୍ୱେଶ୍ଚନ୍ ଲେଖିବା, ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ? ଏହାର ଉତ୍ତର ଆସିବ ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୋଇଥାଏ ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ, ଅବ୍ୟବହିତ ଅନୁମାନ କୁହାଯାଏ। ପୂର୍ଣ୍ଣଚ୍ଛେଦ। ତାପରେ ଆମେ ଏହାର ଉଦାହରଣ ଦେବା। କ'ଣ କଲା ସିଏ? ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ଗୋଟିଏ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲେ ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ତେଣୁ ଆମେ ଏଠି ଲେଖିବା କ'ଣ ଯେ ଏହି ଅବ୍ୟବହିତ ଅନୁମାନରେ ଅବରୋହ ଏବଂ ଆରୋହ ଅନୁମାନରେ ବ୍ୟବହାର କରାଯାଇଥିବା ସମସ୍ତ ଉଦାହରଣ ଗୁଡ଼ିକ ଏଠାରେ ମଧ୍ୟ ହୋଇପାରିବ। ତେଣୁ ଏଠାରେ ସମସ୍ତରୁ କେତେକ ଏବଂ କେତେକରୁ ସମସ୍ତକୁ ନେଇକରି ବିଭିନ୍ନ ପ୍ରକାର ଉଦାହରଣ ଆମେ ଦେଇପାରିବା। ଉଦାହରଣ ଆମେ ଲେଖିଲେ ଯେ ସମସ୍ତ ପଶୁ ମାଂସାଶୀ ଅଟନ୍ତି, ଅତଏବ କେତେକ ପଶୁ ମାଂସାଶୀ ଅଟନ୍ତି। ଏପରି ଭାବରେ ଏକ୍ଜାମ୍ପଲ୍ ହେବ। କିମ୍ବା ଆମେ ଲେଖିପାରିବା କ'ଣ ଯେ କେତେକ ପଶୁ ଚତୁଷ୍ପଦୀ ଅଟନ୍ତି, ଅତଏବ ସମସ୍ତ ପଶୁ ଚତୁଷ୍ପଦୀ ଅଟନ୍ତି ହେବ। ଏପରି ଭାବରେ ଆମେ ଅବ୍ୟବହିତ ଅବରୋହ ଅନୁମାନର ବା ଅବ୍ୟବହିତ ଅନୁମାନର ଉଦାହରଣ ଗୁଡ଼ିକ ଆମେ ଲେଖିପାରିବା।
ତାପରେ ଆମେ ଦେଖିବା ବ୍ୟବହିତ ଅନୁମାନ କହିଲେ କ'ଣ ବୁଝ। ବ୍ୟବହିତ ଅନୁମାନ କହିଲେ କ'ଣ ବୁଝ? ୟାର ଉତ୍ତର ଆସିବ କ'ଣ? ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୋଇଥାଏ, ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ପୁନଶ୍ଚ କ'ଣ କହିଲା ସିଏ? ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ଦୁଇଟି ହେତୁବାକ୍ୟରୁ ଗୋଟିଏ ସିଦ୍ଧାନ୍ତ ନିଃସୃତ ହେଲେ ତାହାକୁ ବ୍ୟବହିତ ଅନୁମାନ କୁହାଯାଏ। ତେଣୁ ଆମେ ଏହାର ଉଦାହରଣ ଦେବା। ଉଦାହରଣ କ'ଣ ହେବ? ମନେକର ଆମେ ଲେଖିଲେ ସମସ୍ତ କ ଖ ଅଟେ, ଏଇଟା ଗୋଟେ ହେତୁବାକ୍ୟ। ମନେକର କେତେକ କେତେକ ଗ କ ଅଟେ, ଏଇଟା ଗୋଟେ ହେତୁବାକ୍ୟ ଲେଖିଲେ, ଅର୍ଥାତ୍ ଏଇଟା ଗୋଟେ ଆମେ ୟାକୁ କୁହାଯାଏ ହେତୁ ବାକ୍ୟ। ତାପରେ ଆମର ଏହାର ସିଦ୍ଧାନ୍ତ କ'ଣ ଆସିବ? ସିଦ୍ଧାନ୍ତ ଆସିବ କେତେକ ଗ ଖ ଅଟେ ହବ। ଇଏ ହେଲା ଆମର ସିଦ୍ଧାନ୍ତ। କିମ୍ବା ଆମେ ସେମିତି ଲେଖିପାରିବା କ'ଣ? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିପାରିବା। କ'ଣ ଲେଖିବା? ଯେ ସମସ୍ତ ପଶୁ ତୃଣଭୋଜୀ ଅଟନ୍ତି। ସମସ୍ତ ପଶୁ ତୃଣଭୋଜୀ ଅଟନ୍ତି। ଏଠି ମନେକର ଦିଆଗଲା ବାଘ ଏକ ପଶୁ ଅଟେ। ଏଇ ଦୁଇଟାକୁ କୁହାଯାଏ କ'ଣ? ହେତୁ ବାକ୍ୟ। ତା ତଳକୁ ଆମେ ଗାର ଦେଇକି ଲେଖିଦେବା। ଅତଏବ ସିଦ୍ଧାନ୍ତ କ'ଣ ଆସିବ? ବାଘ ତୃଣଭୋଜୀ ଅଟେ ହବ। ଏହା କ'ଣ କୁହାଯାଏ? ସିଦ୍ଧାନ୍ତ। ତେଣୁ ଏପରି ଭାବରେ ହେବ। ମନେକର ଆମେ ଲେଖିଲେ ଯେ ସମସ୍ତ ଶିକ୍ଷାର୍ଥୀ ପରିଶ୍ରମୀ ଅଟନ୍ତି, ତା ତରଫରୁ ଆମେ ରାମ ଜଣେ ଶିକ୍ଷାର୍ଥୀ ଅଟେ, ଅତଏବ ରାମ ପରିଶ୍ରମୀ ଅଟେ ହେବ। କିମ୍ବା ଆମେ ଲେଖିଲେ କଲ ଯେ ସମସ୍ତ ବାଳକ ବୁଦ୍ଧିମାନ ଅଟନ୍ତି, ସେଥିମଧ୍ୟରେ ହରି ଜଣେ ବାଳକ ଅଟେ, ଅତଏବ ହରି ବୁଦ୍ଧିମାନ ଅଟେ ହେବ। ସମସ୍ତ ଶିକ୍ଷାର୍ଥୀ ପରିଶ୍ରମୀ ଅଟନ୍ତି, ରାମ ଜଣେ ଶିକ୍ଷାର୍ଥୀ ଅଟେ, ଅତଏବ ରାମ ପରିଶ୍ରମୀ ଅଟେ ହେବ। କିମ୍ବା ସମସ୍ତ ଫଳ ମିଠା ଅଟେ, ଆମ୍ବ ଏକ ଫଳ ଅଟେ, ଅତଏବ ଆମ୍ବ ମିଠା ଅଟେ ହେବ। ଏପରି ଭାବରେ ଆମେ ଅନୁମାନ କାହାକୁ କୁହାଯାଏ, ଅନୁମାନର ପ୍ରକାରଭେଦ, ଅବରୋହ ଅନୁମାନ, ଆରୋହ ଅନୁମାନ, ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନକୁ ଆମେ ପଢ଼ିଲେ। ଏବଂ ଏହାପରେ ରହିଛି ଆମର ଅବ୍ୟବହିତ ଅନୁମାନ କେତେ ପ୍ରକାର ଓ କ'ଣ କ'ଣ। ତେଣୁ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖିଲେ କ'ଣ? ଅବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ କେତେ ପ୍ରକାର ଓ କ'ଣ କ'ଣ? ତେଣୁ ଏହାର ଉତ୍ତର ଆସିବ କ'ଣ? ଅବ୍ୟବହିତ ଅନୁମାନ ଚାରି ପ୍ରକାର, ଯଥା କ'ଣ କ'ଣ? ଏକରେ ଆସିଲା ସମବର୍ତ୍ତନ, ଦୁଇରେ ଆସିଲା ବ୍ୟାବର୍ତ୍ତନ, ତିନିରେ ଆସିଲା ବିପରୀତାବର୍ତ୍ତନ, ଚାରିରେ ଆସିବ ଅନ୍ତରାବର୍ତ୍ତନ। ଏପରି ଭାବରେ ଅବ୍ୟବହିତ ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ। ତେଣୁ ଏଇ ଯେଉଁ ଚାରୋଟି ଭିତରୁ ତୁମର ସମବର୍ତ୍ତନ ଏବଂ ବ୍ୟାବର୍ତ୍ତନକୁ ପଢ଼ାଯିବ। ଏହା ବ୍ୟତୀତ ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନକୁ ତୁମର +2 ଦ୍ୱିତୀୟ ବର୍ଷର ପାଠ୍ୟପୁସ୍ତକରୁ ବା ସିଲାବସରୁ କାଟି ଦିଆଯାଇଛି। ତେଣୁ ଏହି ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନକୁ ପଢ଼ାଯିବ ନାହିଁ, ବୁଝିଲେ? ତେଣୁ ଆମେ ଆଜି ପାଇଁ ଏତିକି ପଢ଼ିବା ଏବଂ ଆସନ୍ତାକାଲି ସମବର୍ତ୍ତନ ପଢ଼ିବା। ଏବଂ ସମବର୍ତ୍ତନ କହିଲେ କ'ଣ ବୁଝ, ସମବର୍ତ୍ତନର ନିୟମାବଳୀ, ଏହାର ଆ, ଏ, ଇ ଓ ତର୍କବାକ୍ୟର ସମବର୍ତ୍ତିତ ରୂପ ନିରୂପଣ କରିବା। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ, ସେୟାର, କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇବେ ଏବଂ ଶିକ୍ଷଣ ବିଷୟବସ୍ତୁଟି ଆପଣଙ୍କୁ ସହଜରେ ବୁଝିପାରିବେ। ତେଣୁ ଯେଉଁ ଶିକ୍ଷାର୍ଥୀମାନେ +2 ଦ୍ୱିତୀୟ ବର୍ଷ ଅଧ୍ୟୟନ କରୁଛନ୍ତି, ତେଣୁ ସେଇମାନେ ଏ ଭିଡ଼ିଓଟି ଅତ୍ୟନ୍ତ ତାଙ୍କ ପାଇଁ ଜରୁରୀ ଅଟେ ଏବଂ ଯାହା ବୁଝିବା ଏବଂ ଲେଖିବାରେ ସହଜ ସୁବିଧା ହୋଇଥାଏ। ତେଣୁ ମୋ ଭିଡ଼ିଓଟି ତୁମେମାନେ ଧୈର୍ଯ୍ୟର ସହ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।